ଅନ୍ଧାର ରାତିରେ ଗାଁକୁ ଆସିଥିବା ଫରେଷ୍ଟରଙ୍କୁ ବାନ୍ଧିକି ରଖିଲେ ଗ୍ରାମବାସୀ। ହଁ ଆଜ୍ଞା, ଗାଁରେ ସବୁବେଳେ ପଶି ହାତୀ ପଲ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଥିଲେ। ଏନେଇ ବାରମ୍ବାର ଫରେଷ୍ଟରଙ୍କୁ ଗୁହାରି କଲେ ବି ଫରେଷ୍ଟର ନେଉନଥିଲେ କୌଣସି କାର୍ଯ୍ୟାନୁଷ୍ଠାନ। ଏମିତିକି ହାତୀ ଘଉଡ଼େଇବା ପାଇଁ ବିଭାଗୀୟ କର୍ମଚାରୀମାନେ ମଧ୍ୟ କୌଣସି ପଦକ୍ଷେପ ନେଉନଥିଲେ। ଏସବୁରେ ବେଶ୍ ତାତିଥିଲେ ଗାଁ ଲୋକେ। ଆଉ ଗାଁକୁ ଆସିଥିବା ଫରେଷ୍ଟରଙ୍କୁ ଗଛରେ ବାନ୍ଧି ରଖିଲେ। କୁଣ୍ଢେଇଗଳା ବନାଞ୍ଚଳ ନୂଆଡିହ ସେକ୍ସନ ଅନ୍ତର୍ଗତ ଭେଜିକୁଦର ଗ୍ରାମରେ ଗତ କିଛିଦିନ ଧରି 10 ଟିକିଆ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଥିବା ବେଳେ ବିଭାଗୀୟ ଫରେଷ୍ଟର ଦାୟିତ୍ୱରେ ରହୁନଥିବାରୁ ହାତୀ ପାଇଁ ଗ୍ରାମରେ ଉତ୍ତେଜନା ଦେଖାଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହାତୀ ଘଉଡ଼େଇବାରେ ବିଭାଗୀୟ କର୍ମଚାରୀ ଅବହେଳା କରୁଥିବାରୁ ଗତକାଲି ଫରେଷ୍ଟର ଛବିଳ ବେହେରା ଗ୍ରାମକୁ ଯାଇଥିବା ସମୟରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ କୁଆଡ଼େ ଆସିଛ ବୋଲି କହି ପ୍ରଶ୍ନ ପଚାରିବା ସହ ଯୁକ୍ତିତର୍କ କରିଥିଲେ। ଯୁକ୍ତିତର୍କ ଗଣ୍ଡଗୋଳର ରୂପ ନେବାରୁ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଫରେଷ୍ଟର ଶ୍ରୀ ବେହେରାଙ୍କୁ ଏକ ଗଛରେ ବାନ୍ଧି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ନ ଆସିବା ଯାଏ ଅଟକ ରଖିଥିଲେ। ସୂଚନା ପାଇ ବିଭାଗୀୟ ଏସିଏଫ୍ ଓ ରେଞ୍ଜର ନିରଞ୍ଜନ ଧରୁଆ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ବୁଝାସୁଝା କରି ଫରେଷ୍ଟର ଶ୍ରୀ ବେହେରାଙ୍କୁ ମୁକୁଳାଇଥିଲେ। ତେବେ ଗତକାଲି ରାତିର ଫରେଷ୍ଟରଙ୍କୁ ଗଛରେ ବାନ୍ଧିବା ଭିଡିଓ ଆଜି ସକାଳୁ ଭାଇରାଲ ପରେ ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।